ଆମକୁ ଆମର ଲୋକାଲ ପୋଲିସ ଷ୍ଟେସନ କନ୍ତିଆପାଳର IIC ଆମକୁ ଯାତ୍ରାର ପରମିସନ୍ ଦେଲେ ନାହିଁ। ଯେତେବେଳେ ଆମେ 16 ତାରିଖ ଦିନ ରାତିରେ IIC ପାଖକୁ ଯାଇ ପହଞ୍ଚିଲୁ, ବାବୁ ନଥିଲେ। କହିଲେ ବାବୁ ଡେରିରେ ଆସିବେ। ଆମେ କହିଲୁ ହଉ ଠିକ୍ ଅଛି, ବାବୁ ଯେତେବେଳେ ଆସିବେ ଆମେ ଅପେକ୍ଷା କରୁଛୁ। ବାବୁ ଆସିଲେ। ଆସିଲା ପରେ ଆମେ ବାବୁଙ୍କୁ ପଚାରିଲୁ, କହିଲେ କାହିଁ ଆସିଛ? ଆମେ କହିଲୁ ସାର୍, ଆମେ ଯାତ୍ରା ପରମିସନ୍ ପାଇଁ ଆସିଛୁ। ନା, ତୁମକୁ କହିଲି ଯାତ୍ରା ପରମିସନ୍ ଦେଇହେବନି, ତୁମ ଗାଁରେ ଗଣ୍ଡଗୋଳ ଅଛି, ମୁଁ ପରିସ୍ଥିତି ଦେଖିକିରି ତୁମର କହିବି ବୋଲି ଆମକୁ 4 ରାତି ଅନିଦ୍ରା କରିଛନ୍ତି, କିନ୍ତୁ ସାର୍ ଆମକୁ ଦେଲେ ନାହିଁ ପରମିସନ୍।
ଏବେ ସମୟ ପଳେଇଛି, ଯାତ୍ରା ସମୟ।
ଯାତ୍ରା ସମୟ ଅତିବାହିତ କରିଦେଲେ।
ଡିପୋଜିଟ୍ କରିଛନ୍ତି ଆପଣ?
ଆଜ୍ଞା, 4,60,000 ଆମେ ଡିପୋଜିଟ୍ କରିଛୁ। କହିଲେ ଏଗ୍ରିମେଣ୍ଟ ବି ଅଛି 4 ଲକ୍ଷ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆମେ ଚାହୁଁ, ସେ ସ୍ୱତନ୍ତ୍ର କହିଲେ ଯେ ଏଠି ରାଜନୀତିର ପଲିଟିକ୍ସର ଟୋଟାଲ ଏଠି ଆମ ଉପରେ ପ୍ରେସର ଅଛି, ଆମେ କୌଣସି ପ୍ରକାରେ ବଇଁଚା ଗାଁକୁ ଦେଇପାରିବୁ ନାହିଁ।
ପରମିସନ୍ ଦେଇପାରିବେ?
ପରମିସନ୍ ଦେଇପାରିବୁ ନାହିଁ ଯାତ୍ରା ପାଇଁ।
ସମାଜ 77 ବର୍ଷର ଶୀତଳା ପୂଜାର ଆଜି ନୂତନ ଗୃହ ପ୍ରତିଷ୍ଠା ବଇଁଚା ଗ୍ରାମର ଏବଂ ସେହିପରି ଭାବରେ ଗାଁ ପିଲାମାନେ, ଯୁବବନ୍ଧୁମାନେ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ଏକ ଯାତ୍ରା ଅନୁଷ୍ଠାନ ରଙ୍ଗତରଙ୍ଗ ମାର୍ଚ୍ଚ 19, 20, 21 କି ମାନେ ଡିପୋଜିଟ୍ କରିଥିଲେ ପଇସା ପରିବେଷଣ କରିବା ପାଇଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ରାଜନୈତିକ ଆକ୍ରୋଶ ଶିକାର ହେଇକରି ମାନ୍ୟ ଯେଉଁ କନ୍ତିଆପଡ଼ା ସାମୁଦ୍ରିକ ଥାନା IIC permission ଦେଲାନି, ଯେଉଁଥିପାଇଁ ଯାତ୍ରା ପରିବେଷଣ କରିପାରିଲେନି। ଏବଂ ଆମେ ଏକଥାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଅନୁରୋଧ କରୁଛୁ ମାନ୍ୟବର ବିଧାୟକଙ୍କୁ, ରାଜନୀତି ଆକ୍ରୋଶ କରି ଆଗାମୀ ଦିନରେ ଏସବୁ ପରିସ୍ଥିତି ନ କରନ୍ତୁ।